କଳାହାଣ୍ଡି ଜିଲ୍ଲାର କେସିଙ୍ଗା ତହସିଲ ଅଫିସଠାରେ ବେଆଇନ ଭାବେ ଜମିବାଡ଼ି ହେରଫେର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁଠି ତହସିଲ ଅଫିସ ଅଛି, ଅର୍ଥାତ୍ କେସିଙ୍ଗା ତହସିଲ ଅଧୀନସ୍ଥ କେସିଙ୍ଗା ମୌଜାର କେସିଙ୍ଗା ଗୌନ୍ତିଆପଡ଼ାଠାରେ ବସବାସ କରି ଆସୁଥିବା ରାଜକୁମାର ସାହାଙ୍କର ତିନି ପୁଅ ଏବଂ ଗୋଟିଏ ଝିଅ। ତନ୍ମଧ୍ୟରୁ ରାଜକୁମାର ସାହା ତାଙ୍କ ତିନି ପୁଅ ଭୁବନେଶ୍ୱର ସାହା, ରାଧାଚରଣ ସାହା ଏବଂ ପଦ୍ମଚରଣ ସାହାଙ୍କ ନାମରେ ସମୁଦାୟ 22 ଏକର 66 ଡିସିମିଲ ରେଜିଷ୍ଟ୍ରେସନ କରିଦେଇଥିଲେ। ଅର୍ଥାତ୍ ତିନି ଭାଇଙ୍କ ନାଁରେ ଇଜମାଳି ଭୂସମ୍ପତ୍ତି 22 ଏକର 66 ଡିସିମିଲ ଜମି ଅଛି। ସେଥିମଧ୍ୟରୁ ଘରଡିହ 29 ଡିସିମିଲ ରହିଥିଲା। ଏହି 29 ଡିସିମିଲରୁ 2022-23ରେ କେସିଙ୍ଗା ତହସିଲ ଅଫିସରେ କାର୍ଯ୍ୟରତ ତହସିଲଦାର ଯୁଗେଶ୍ୱର ସାହୁ ମହୋଦୟ ଭୁବନେଶ୍ୱର ସାହାଙ୍କ ବଡ଼ ପୁଅ ଡକ୍ଟର ହେମସାଗର ସାହୁଙ୍କ ନାଁରେ ରାଧାଚରଣ ସାହା ଏବଂ ପଦ୍ମଚରଣ ସାହାଙ୍କ ଅଜାଣତରେ ଖାତା ନମ୍ବର 66ରୁ ଦୁଇଟି ପ୍ଲଟ୍ 294 ଏବଂ 295ରୁ 11 ଡିସିମିଲର ପଟ୍ଟା ପ୍ରଦାନ କରିଛନ୍ତି। ଏହା କେତେ ଦୂର ଠିକ୍? ତହସିଲଦାର ମହୋଦୟ ଟଙ୍କା ପ୍ରଲୋଭନରେ ଆସି ବିନା ଲିଗାଲ ହିଆରରେ ପଟ୍ଟା ପ୍ରଦାନ କରିବା କେତେ ଦୂର ଠିକ୍? ଧନୀ ଶ୍ରେଣୀର ଲୋକମାନଙ୍କଠାରୁ ଟଙ୍କା ପଇସା ନେଇ ଗରିବମାନଙ୍କୁ ଏଭଳି ହଇରାଣ କରୁଛନ୍ତି ବୋଲି ସାଧାରଣ ଜନତାଙ୍କ ମଧ୍ୟରେ ଆଲୋଚନା ହେଉଛି। ଏ ପ୍ରକାର ଘଟଣା କେସିଙ୍ଗା ତହସିଲ ଅଫିସରେ ଆଗରୁ ଅନେକ ଘଟିଯାଇଛି। କେସିଙ୍ଗା ତହସିଲ ଅଫିସରେ ଏଟା ନୂଆ କଥା ନୁହେଁ। ଏଭଳି ଜମିବାଡ଼ି ହେରଫେର ଆଗରୁ ଚାଲି ଆସିଛି। ଏଭଳି ଏକ ଘଟଣାକୁ ନେଇ ଆଗରୁ ମଧ୍ୟ ନିର୍ମଳ ଟିଭିରେ ପ୍ରସାର କରାଯାଇଥିଲା ଏବଂ କେସିଙ୍ଗାର ଭୂତପୂର୍ବ ତହସିଲଦାର ପ୍ରଦାନ କରିଥିବା ପଟ୍ଟାକୁ ଖାରଜ କରି ପଟ୍ଟାଦାରଙ୍କୁ ଜମି ଫେରସ୍ତ କରିଥିଲେ। କେସିଙ୍ଗା ତହସିଲ ଅଫିସର ଯୋଗେଶ୍ୱର ସାହୁ ତହସିଲଦାର ମହାଶୟ ଏହି 11 ଡିସିମିଲ ଜମିକୁ ଠିକ୍ ସେହିପରି ପଟ୍ଟାଦାରଙ୍କ ବିନା ଅବଗତିରେ ଡକ୍ଟର ହେମସାଗର ସାହୁଙ୍କୁ ପଟ୍ଟା ପ୍ରଦାନ କରିଥିବା ବିଷୟକୁ ନେଇ ଆଜି ଅର୍ଥାତ୍ 2024 ଜୁନ୍ 19 ତାରିଖ ଦିନ ପଟ୍ଟାଦାର ପଦ୍ମଚରଣ ସାହାଙ୍କ ସମେତ 12ରୁ 15 ଜଣ ସାମ୍ବାଦିକ କେସିଙ୍ଗା ତହସିଲ ଅଫିସକୁ ଯାଇ ତହସିଲଦାର ପ୍ରଶାନ୍ତି ପ୍ରଧାନଙ୍କୁ ଦେଖାକରି ଏ ବିଷୟରେ ଆଲୋଚନା କରାଯାଇଥିଲା। ଏ ସମସ୍ୟାର ସମାଧାନ ବହୁ ଶୀଘ୍ର କରାଯିବ ବୋଲି କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ ମହାଶୟ ମତାମତ ରଖିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଗଣେଶ ଭାଇଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବାପା, ଆପଣଙ୍କର ନାଁ କାଣା?
ପଦ୍ମଚରଣ ସାହା।
ବର୍ତ୍ତମାନ ଆପଣଙ୍କର ଯେନ୍ ଗୋଟେ ଜାଗା ଆପଣଙ୍କର ଭାଇ ଭାଇ ଭିତରେ ଯେଉଁ 11 ଡିସିମିଲ ଗୋଟେ ଯେନ୍ ତମର ବଡ଼ ଭାଇ ନେଇଯାଇଛନ୍, ସେ ଉପରେ ଆପଣ ସିଗ୍ନେଚର ମାରିଥିଲେ କି?
ନାଇଁ ଆଜ୍ଞା।
ବର୍ତ୍ତମାନ ଆମେ ତହସିଲ ଅଫିସରେ ବୁଝିଥିଲୁ କି ଆପଣ ତହସିଲ ଅଫିସକୁ ଯାଇକରି ସେମାନଙ୍କର ତମର ସିଗ୍ନେଚର ଅଛି ତହସିଲ ଅଫିସରେ।
ନାଇଁ ଆଜ୍ଞା।
ସେଟା କାଣା ହେଇଛି ବୋଲି ଆପଣ ଭାବୁଛନ୍?
ଏଇଟା ଚୋରି ହେଇଯାଇଛି ବୋଲି ମୁଁ ଭାବୁଛି।
ଆଚ୍ଛା, ଯେ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ ସେ?
ମୋ ଜାଗା ପକା ମିଲବା ଲାଗି ଆପତ୍ତି କରୁଛି।
ଆପଣମାନେ କେତେ ଭାଇ?
ତିନି ଭାଇ।
ଆଉ କେତେ ଭଉଣୀ?
ଭଉଣୀ ଗୋଟେ।
ସେ ପଟ୍ଟାରେ ସମସ୍ତଙ୍କ ନାଁ ଅଛି?
ଅଛି।
ଆପଣଙ୍କର ନାଁ ବି ଅଛି?
ଭଉଣୀଙ୍କର ନାଁ ନାହିଁ।
ଆଚ୍ଛା, ଠିକ ଅଛି।
ତିନି ଭାଇ ନାଁ ଅଛି।
ଆପଣମାନଙ୍କ ଭିତରେ ବଡ଼ କିଏ?
ଭୁବନେଶ୍ୱର ସାହା।
କାଇଁ ନା ଭୁବନେଶ୍ୱର ସାର୍?
ଭୁବନେଶ୍ୱର ସାହା।
ତ ଆପଣଙ୍କର କମ୍ପ୍ଲେନ୍ କାଣା?
କମ୍ପ୍ଲେନ୍, ଆମର ବାପର ସମ୍ପତ୍ତି ଆମେ ନାଇଁ ପାଇକରି ହେମସାଗର ସାହା କେମିତି କରି ପାଇଲା ବିନା ଅନୁମତିରେ, ବିନା ଆମର ପରାମର୍ଶରେ? ତା ନାଁରେ କେତେ କଥା ହେଲା?
ତ ତାଙ୍କର ନାଁରେ ପଟ୍ଟା ହେବାର ଆଗରୁ ସେ ଆପଣମାନଙ୍କୁ କିଛି ପଚାରିଥିଲେ କି?
କିଛି ନାଇଁ ପଚରା।
ଫୋନ୍ କରିଥିଲେ କି?
ନାଇଁ।
କି କାହାକେ ପଠେଇକିରି ବୁଝିଥିଲେ କି?
କିଛି ନାଇଁ କରା। ମୁଁ ତ 2 ବର୍ଷ ହେଲା ତହସିଲ ଗାଁରେ ଅଛି ଆଜ୍ଞା।
ବୋଲେ ପଟ୍ଟା ହେଇଗଲା ନା ଆପଣମାନେ ଜାଣିବାର ନାହିଁ?
ଜାଣିପାରୁନୁ।
ଆରେ ଏବେ ଆପଣ କେନ୍ତା ଜାଣିଲେ?
ଆମେ ଡକୁମେଣ୍ଟ ଦେଖ ଦ୍ୱାରା ଆମେ ଜାଣିପାରିଲୁ।
ଡକୁମେଣ୍ଟ କେନୁ ଦେଖିଲେ?
ତହସିଲଦାର ଅଫିସ।
ଏବେ ଆପଣଙ୍କର କାଣା ଡିମାଣ୍ଡ?
ନିହାତି ଦରକାର ଆଜ୍ଞା, ମୋର ଜାଗା ମୋକେ ଦରକାର ଆଜ୍ଞା।
ଆଚ୍ଛା, ଏଇ ଜାଗା ଇ ମ୍ୟାଟରକେ ନେଇକି ତହସିଲଦାର ପାଖେ ଯାଇଛନ୍? ନାଇଁ ଯିବା?
ନାଇଁ, ଯାଇଥିଲ।
ନାଇଁ ଯିବା।
ଯାଇଥିଲି।
ଖାଲି କାଗଜପତ୍ର ଦିଆହେଇଛି।
ସିଗ୍ନେଚର ଭୁଲ କାଜି ଦିଆ ହେଇଥିଲା।
ଆଉ ସେନ ଯେନ୍ ଆପଣଙ୍କର ଦସ୍ତଖତ ଅଛି, ଆପଣ କେବେ ଦସ୍ତଖତ ଦେଇଛନ୍? ବୋଲେ ଆପଣ କାଣା ବୋଲେ ସେନ ଯେନ୍ ଦସ୍ତଖତ ଅଛି ସେଟା କାଣା?
2 ବର୍ଷ ହେଲା ଆଜ୍ଞା ଅଛି ପ୍ରମାଣ କରି।
ଆପଣ ଦସ୍ତଖତ ନାଇଁ ଦେବା?
ନାଇଁ, ମୁଁ ଜାଣିବାର ବି ନାହିଁ।
ଆପଣଙ୍କର ନାଁ କାଣା କି?
ପଦ୍ମଚରଣ ସାହା।
ବୋଲେ ସେନ ଯେନ୍ ଦସ୍ତଖତ ଅଛି ସେଟା ଭୁଲ, ଅଲଗା ଲୋକ ଦେଇଦେଇଛି।
ହଁ, ଅଲଗା ଲୋକ ଦେଇଛି।
ଆପଣ ନାଇଁ ଦେବା? ଆପଣ ନାଇଁ ଦେବା?
ଆଉ ଜଣେ କିଏ ଅଛନ୍ତି? ତମର ନାଁ କାଣା?
ରୂପେଶ୍ୱରୀ।
ବର୍ତ୍ତମାନ ତମେ କାଣା ପାଇଁ ଆଜି ଅଭିଯୋଗ ଲାଗି ସମସ୍ତ ଏଇଟା ଡାକିଛ?
ବୋଲେ ଯେନ୍ଟା ଘର ଖଣେ ଅଛେ, ସେ ଘରକେ ଟଚ୍ କରେଇ ନାଇଁ ଦେବା। ଘର ବନାସି ବୋଲବା ମୋର୍ ପିଲା ବୋଲେ ନାଇଁ, ତୋକେ ଦସ୍ତଖତ ନାଇଁ ଦିଏ, ତୁଇ କିଏ ଯେ ମୁଇଁ ନାଇଁ ଚିହ୍ନବା।
ବର୍ତ୍ତମାନ
ବୋଲୁଛନ୍ ଯେ ତହସିଲଦାର ଅଫିସକେ ଗଲୁ, ସେନିକେ ଯିବାକେ ବି ସେ ଲୋକ ଆମର କଥା ଗଣନା କରିନି ଆର୍ ଶୁନିନି। ଦସ୍ତଖତ ଆମେ ଦେବାର ନେଇ, ଦେବାର ନେଇ, କେ ଦସ୍ତଖତ ଏଇଟା ବୋଲିକରି କହିଲୁ ଯଦି ନାଇଁ ଶୁଣିକି କି ଜାନେ।
ସେ ଦସ୍ତଖତରେ କାଣା ହେଇଛେ?
ଦସ୍ତଖତ ଆମରଟା ନିକଟ ଦେଇଛନ୍, କାରଣ ନେଇଛନ୍ ଯେ ସେଟା ଆମେ ନାଇଁ ଜାନୁ।
କିଏ ନେଇଛି?
ସେ ଜାଗା
ହୁଁ?
କିଏ ନେଇଛି ଦସ୍ତଖତ?
ଦସ୍ତଖତ ଆମର ବଡ଼ ଘରେ ନେଇଯାଇଛନ୍।
ତମେ ଦେବା।
ନାଇଁ ଦେବାର ଆମେ ଦସ୍ତଖତ।
ଏଟା ଫଲ୍ସ ସିଗ୍ନେଚର କରିଛନ୍।
ହଁ, ମୋକେ ପଚରାବାକେ ମୁଇଁ ନାଇଁ ଜାନା, ସେ ତାର କକା ଆମର ସାନ୍ଟାକେ ପଚରାବାକେ ବି ନାଇଁ ଜାନା।